ରାଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେଲେ ଅଭିଭାବକ। ଏହି ବିଦ୍ୟାଳୟରେ ତିନୋଟି ଶିକ୍ଷକ ଥିବାବେଳେ ସେଥିରୁ ମଧ୍ୟ ଜଣେ ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକର ଅଭାବ ରହିଥିବା ବେଳେ ବିଦ୍ୟାଳୟରେ ତିନୋଟି ଶିକ୍ଷକ ଥିବାବେଳେ ପୁଣି ଏକ ଶିକ୍ଷକଙ୍କୁ ବଦଳି କରାଯାଇଛି, ଯାହାକୁ ନେଇ ଅଭିଭାବକମାନେ ଆଜି ଗଜପତି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ବିଦ୍ୟାଳୟରେ ଶିକ୍ଷକ ନ ଦିଅନ୍ତି, ତାହେଲେ ବିଦ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ହେଲେ ଦେଖାଯାଉ କେତେ ଶୀଘ୍ର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରୁଛନ୍ତି, ତା ଉପରେ ଅଭିଭାବକଙ୍କର ନଜର ରହିଛି।
ସାର୍, ମୋ ନାଁ ନୀଳାଚଳ କାର୍ଜୀ। ମୁଁ ରାୟପୁର ଉଚ୍ଚ ସରକାରୀ ବିଦ୍ୟାଳୟରୁ ଆଜି ଗ୍ରିଭେନ୍ସ ମିଟିଂ ଖାରିଯୋଡ଼ା ଆସିଥିଲୁ। ଆଉ ଆମର କଲେକ୍ଟର ମ୍ୟାଡ଼ାମକୁ ଆମେ ଅଭିଯୋଗ କରିଥିଲୁ ଯେ ଆମର ଶିକ୍ଷକ ବଦଳି ହେଇଛି। ମୋଟ ହାଇସ୍କୁଲରେ ମୋଟ ତିନୋଟି ଶିକ୍ଷକ ଥିଲାବେଳେ କେଉଁ ଆଧାରରେ ସେଥିରୁ ଆଉ ଗୋଟିଏ ଶିକ୍ଷକକୁ ଆଉ ଟ୍ରାନ୍ସଫର୍ କରିକି ନେଇଛନ୍ତି? ଆମର ଦୁଇଟି ଶିକ୍ଷକରେ ଆଉ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବନି କି ସେମାନେ ପାଠ ପଢ଼ିପାରିବେନି। ତେଣୁ ସେଇ ଅଭିଯୋଗ ନେଇ ଶିକ୍ଷକର ବଦଳିକୁ ଆମେ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଥିଲୁ। ଆଉ କଲେକ୍ଟର ମ୍ୟାଡ଼ାମ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାର ବଦଳିକୁ ଆମେ ସ୍ଥଗିତ କରିବୁ ବୋଲି ଆଶ୍ୱାସନା ଦେଇକରି ଆମକୁ କହିଛନ୍ତି। ଯଦି ନ କରନ୍ତି, ଆଉ ଆମର ସ୍କୁଲରେ ବହୁତ ବଡ଼ ଆନ୍ଦୋଳନ ଦେବୁ, ଧମକ ଦେବୁ ଆମ, କାରଣ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ତିନୋଟି ସ୍କୁଲରେ, ଗୋଟିଏ ହାଇସ୍କୁଲରେ ଆଜ୍ଞା କିପରି ପାଠ ପଢ଼ା ହେବ, ଆପଣମାନେ ଜାଣିଥିବେ ସାର୍। ତେଣୁ ଆମେ ନିବେଦନ କଲୁ କଲେକ୍ଟର ମ୍ୟାଡ଼ାମକୁ ଏତିକି, ଦୟାପୂର୍ବକ ଟ୍ରାନ୍ସଫର ପ୍ରତ୍ୟାହାର ସହିତ ଆମକୁ ଆଉ ଦୁଇଟି ଶିକ୍ଷକ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀପାଦ ମହାନ୍ତି। ଆମେ ଲବାରସିଂହ ପଞ୍ଚାୟତ ରାୟପୁର ଗ୍ରାମରୁ ଆସୁଛୁ। ଶିକ୍ଷକର ସବୁବେଳେ ଅଭାବ। ମୋଟ ତିନିଟି ଶିକ୍ଷକ ଥିବାବେଳେ ଏବେ ଗୋଟେ ଶିକ୍ଷକ ସେମାନେ ଟ୍ରାନ୍ସଫର୍ କରିଦେଇଛନ୍ତି। ସେଥିପାଇଁ ସେ ଶିକ୍ଷକ ଯେଉଁ ଶିକ୍ଷକକୁ ଟ୍ରାନ୍ସଫର୍ କରିଛନ୍ତି, ତାଙ୍କର ତୁରନ୍ତ ଟ୍ରାନ୍ସଫର୍କୁ ସ୍ଥଗିତ ରଖନ୍ତୁ କିମ୍ବା ତାଙ୍କୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ସ୍କୁଲରେ ତାଲା ପକାଇକିରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।